ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୧୦ମ ଅଧ୍ୟାୟସ୍ଥ ୫୮ରୁ ୬୩ ପଦାବଳୀ ଉପରେ।
ସେ ହରି ପୁରୁଷ ପୁରାଣ, ଆତ୍ମାକୁ ଆତ୍ମାରେ ନିର୍ମାଣ କରି ସକଳ ଦେହେ ବସେ, ରହଇ ଏକ ଅବଶେଷେ। ଗୁଣତୀତ ଏ ଜଗତ ମାୟାରେ କରେ ଆତଯାତ, ଆତ୍ମାରେ ଆତ୍ମା ଭାବ ବହେ, ସକଳ ଶକ୍ତି ଘେନି ରହେ। ଦିବସ ଅନ୍ତେ ପ୍ରାଣୀ ଦେହେ ନିଦ୍ରା ଯେ ସନେ ସର୍ବମୋହେ, ପୁଣି ଉଠନ୍ତି ରାତ୍ରି ଅନ୍ତେ ବିଷୟ ଧ୍ୟାନ ବିରତେ।
ଏ ପଦାବଳୀ ଭିତରେ ଯେଉଁ ସାରାଂଶ ଗତି କରୁଛନ୍ତି, ସେ ସାରାଂଶଟି ହେଲା ଭଗବାନଙ୍କର ଦ୍ୱାରକାପୁରକୁ ଯାତ୍ରା ଆରମ୍ଭ ହୋଇଯାଇଛି। ସେ ଯାତ୍ରାକୁ ସହିପାରୁନାହାନ୍ତି କୁରୁ ରାଜ୍ୟର ପୁର ନରନାରୀମାନେ। ସେମାନଙ୍କ ଭିତରେ ବ୍ୟଥା ଓ ବେଦନା ଦେଖାଦେଇଛି ଏବଂ ତାକୁ ନେଇ ଭଗବାନଙ୍କୁ ନେଇ ସେଇ କୁରୁ ରାଜ୍ୟର ନାରୀମାନେ କ'ଣ କ'ଣ ସବୁ କଥାବାର୍ତ୍ତା ହେଉଛନ୍ତି, ସେ କଥାକୁ ତୋଳି ଧରିଛନ୍ତି ସଙ୍ଗୀତର ତାଳ ଲୟ ଭିତରେ ଭାଗବତକାର ଶ୍ରୀଯୁକ୍ତ ଦାସ। କୃଷ୍ଣଙ୍କ ଶୌର୍ଯ୍ୟ ତେଜ ଦେଖି କେ ନାରୀ କହେ ଶୁଣ ସଖୀ, ଏ ହରି ପୁରୁଷ ପୁରାଣ ଆତ୍ମାକୁ ଆତ୍ମାରେ ନିର୍ମାଣ। ନାରୀ ଜଣେ କହୁଛି, ଏ ସଖୀ, ଏ ସାଧାରଣ ପୁରୁଷ ନୁହନ୍ତି, ଏ ପୁରାଣ ପୁରୁଷ, ସବୁଠାରୁ ପ୍ରାଚୀନ ପୁରୁଷ, ଯାହାଙ୍କ ଠାରୁ ଏ ସୃଷ୍ଟି ଜାତ ହେଇଛି। ତୁମେ ଦେଖୁନ, ନହେଲେ ଏଭଳି ରୂପ, ଏଭଳି ତେଜ, ଏଭଳି ବଳ, ଏଭଳି ବୀର୍ଯ୍ୟ ତାଙ୍କ ନିକଟରେ ଦେଖାଯାଆନ୍ତା ନାହିଁ। ଆଉ କ'ଣ କୁହାଯାଉଛି? ଆତ୍ମାକୁ ଆତ୍ମାରେ ନିର୍ମାଣୀ। ଇଏ ହେଉଛି ଏ ଜଗତର ଆତ୍ମା। ଜଗତରେ ଯେତେ ଜୀବଜନ୍ତୁ ଅଛନ୍ତି, ୟାଙ୍କର ଗୋଟିଏ ଗୋଟିଏ ଅଂଶ ସେଇମାନଙ୍କର ଶରୀରରେ ଜୀବାତ୍ମା ରୂପରେ ସ୍ଥାପିତ ହୋଇଛି। ଆଉ ସେ ସ୍ଥାପନା କାର୍ଯ୍ୟ ଏଇ ପୁରାଣ ପୁରୁଷ ହିଁ କରିଛନ୍ତି। ଏକଥା ନାରୀମାନେ କଥାବାର୍ତ୍ତା ହେଉଛନ୍ତି। କରି ସକଳ ଦେହେ ବସେ ରହଇ ଏକ ଅବଶେଷେ। ଇଏ ଜଗତର ସମସ୍ତଙ୍କ ଭିତରେ ଥାଏ, ସମସ୍ତଙ୍କୁ ପାଳନ କରେ। ପୁଣି ଯେତେବେଳେ ଏ ଜଗତ ପ୍ରଳୟରେ ପଶିଯାଏ, ସେତେବେଳେ ସିଏ ପ୍ରଳୟ କାଳରେ ସମସ୍ତେ ଭଗବାନଙ୍କ ଠାରେ ଲୀନ ହୋଇଯାଆନ୍ତି। ତ ଆଦିରେ ଭଗବାନ, ମଧ୍ୟରେ ଭଗବାନ, ଆଉ ଶେଷରେ ମଧ୍ୟ ଭଗବାନ। ଅର୍ଥାତ୍ ଭଗବାନଙ୍କ ଠାରୁ ସୃଷ୍ଟି, ଭଗବାନଙ୍କ ଦ୍ୱାରା ପରିପାଳନ, ଆଉ ଶେଷରେ ଭଗବାନଙ୍କ ଦ୍ୱାରା ମଧ୍ୟ ସଂହାର। ଏ କଥାକୁ ଭାଗବତ ସୂଚେଇ ଦେଇଛନ୍ତି। ଗୁଣତ୍ରିତୟେ ଏ ଜଗତ ମାୟାରେ କରେ ଆତ ଜାତ। ଗୁଣତ୍ରିତୟ କହିଲେ ତିନୋଟି ଗୁଣ ଦ୍ୱାରା ଭଗବାନ ଏ ସୃଷ୍ଟିକୁ ପରିପାଳନ କରନ୍ତି, ସଂହାର କରନ୍ତି ଆଉ ସୃଷ୍ଟି ମଧ୍ୟ କରନ୍ତି। ଭଗବାନ ଯେତେବେଳେ ସତ୍ୱଗୁଣ ସମ୍ପନ୍ନ ହୁଅନ୍ତି, ସେତେବେଳେ ସୃଷ୍ଟି ସଂରଚନା ହୁଏ, ସୃଷ୍ଟି ନିର୍ମାଣ ହୁଏ। ରଜଗୁଣଯୁକ୍ତ ହେଲେ ଏ ସୃଷ୍ଟିକୁ ସେ ପାଳନ କରନ୍ତି। ଆଉ ଯେତେବେଳେ ରାଗିଯାଆନ୍ତି, ତମଗୁଣଯୁକ୍ତ ହୁଅନ୍ତି, ସେତେବେଳେ ସୃଷ୍ଟିକୁ ସଂହାର କରିଦିଅନ୍ତି। ସେଇଥିପାଇଁ କୁହାଯାଇଛନ୍ତି ଗୁଣତ୍ରିତ ଏ ଜଗତ ମାୟାରେ କରି ଆତଜାତ। ଭଗବାନ ଯାହା କିଛି କରନ୍ତି ଏ ଜଗତରେ, ସେ ଯୋଗ ମାୟାଙ୍କୁ ଆଧାର କରି କରନ୍ତି। ଯଦି ଯୋଗ ମାୟାକୁ ସେ ଆଧାର କରି କିଛି କରନ୍ତେ ନାହିଁ, ତେବେ ଜଗତର ସର୍ଜନା ହୋଇପାରିବ ନାହିଁ। ଜଗତ ସର୍ଜନା ପାଇଁ ଯୋଗ ମାୟାଙ୍କର ଆବଶ୍ୟକତା ଜରୁରୀ। ଆତ୍ମାରେ ଆତ୍ମା ଭାବ ବହେ, ସକଳ ଶକ୍ତି ଘେନି ରହେ। ଆତ୍ମାରେ ଆତ୍ମା ଭାବକୁ ବହେ, ଅର୍ଥାତ୍ ପ୍ରତ୍ୟେକ ଘଟରେ ଯେଉଁ ଜୀବନୀ ଶକ୍ତି ଅଛି, ସେ ଜୀବନୀ ଶକ୍ତି ହେଉଛି ଆତ୍ମଶକ୍ତି। ସେ ଆତ୍ମଶକ୍ତି ଭଗବାନଙ୍କର ଗୋଟିଏ ଗୋଟିଏ ଅଂଶ। ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଭଗବାନ ନିଜେ କହିଛନ୍ତି ଯେ ମୁଁ ସମସ୍ତ ଜୀବର ଶରୀର ଭିତରେ ମମେବାଂଶ ଜୀବଲୋକେ ଜୀବଭୂତ ସନାତନ, ମୋର ଗୋଟିଏ ଅଂଶ ଏଇ ଜୀବଲୋକରେ ଜୀବ ହେଇ ଜନ୍ମଗ୍ରହଣ କରିଛି। କଥା ଭଗବାନ ନିଜେ ମଧ୍ୟ କହିଛନ୍ତି। ସେ କଥାକୁ ଦୋହରାଉଛନ୍ତି ଏଇ କୁରୁ ରାଜ୍ୟର ଯେଉଁ ନାରୀମାନେ। ଯେସନେ ସର୍ବଶକ୍ତି ଲଗି ଦିବସ ଅନ୍ତେ ପ୍ରାଣୀ ଶୋଇ। ଭଗବାନ ଏ ମାୟାକୁ କିଭଳି ଭାବରେ ସଂରଚନା କରି ଜଗତକୁ ଆଜି ସେ ଆଗକୁ ଆଗକୁ ନେଉଛନ୍ତି, ତାର ଗୋଟିଏ ଛୋଟିଆ ଉଦାହରଣ ଦେଉଛନ୍ତି। ସେଇ ପୁର ନରନା ପୁର ସେଇଠି ସେହି ପୁରର ନାରୀଗଣ କହୁଛନ୍ତି ଯେ ଭଗବାନ ଯୋଗମାୟାଙ୍କର ଗୋଟିଏ ଅଂଶ ହେଉଛି ନିଦ୍ରା। ସେ ନିଦ୍ରାକୁ ଯେତେବେଳେ ପଠେଇ ଦେଉଛନ୍ତି, ସେତେବେଳେ ଇଏ ଜୀବ ଜଗତ ଶୋଇଯାଉଛି, କିଛି ଜାଣୁନାହିଁ। କିନ୍ତୁ ସିଏ ଯେତେବେଳେ ସକାଳ ହେଉଛି, ରାତି ପାଇଯାଉଛି, ସକାଳ ହେଉଛି, ସମସ୍ତେ ଉଠିକିରି ପୁଣି ସେଇ ବିଷୟକୁ ଧ୍ୟାନ କରୁଛନ୍ତି, ସେଇ ବିଷୟ ପଛରେ ଗୋଡ଼ଉଛନ୍ତି। ଇଏ ହେଉଛି କାହିଁକି? କେଉଁ ବୈଜ୍ଞାନିକ ଆକୁ ତିଆରି କରିପାରିଛି ନା କରିଛନ୍ତି ସେଇ ବିଶ୍ୱ ବୈଜ୍ଞାନିକ? ଏ ହେଉଛି ଯୋଗମାୟାଙ୍କର ଗୋଟିଏ ଶକ୍ତି। ସେ ଯୋଗମାୟା ଶକ୍ତି ଦ୍ୱାରା ଭଗବାନ ସମସ୍ତ ପ୍ରାଣୀଙ୍କର ଯେଉଁ ଚକ୍ଷୁରେ ନିଦ୍ରାକୁ ଆଣି ଦେଇଛନ୍ତି, ଯେଉଁ ସମୟରେ ସେ ନିଜର ସଂସାରକୁ ନିଜକୁ ମଧ୍ୟ ଭୁଲି ଯାଉଛି, ପୁଣି ତାପରେ ଯେତେବେଳେ ଚେତନା ଶକ୍ତିକି ଭରି ଦେଉଛନ୍ତି, ସକାଳୁ ସେ ମଧ୍ୟ ଉଠୁଛି। ଇଏ ସବୁ ମାୟାର ଖେଳ। ଇଏ ମାୟାଧର ସଖୀ, ଇଏ ସାଧାରଣ ପୁରୁଷ ନୁହେଁ। ଏଇ କଥାବାର୍ତ୍ତା ଭିତରେ ଭଗବାନଙ୍କର ରଥ ଦ୍ୱାରକା ପୁର ଆଡ଼କୁ ଟିକେ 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 ବଢ଼ୁଛି ଏବଂ ପଛରେ ସତୃଷ୍ଣ ନୟନରେ ଚାହିଁ ରହିଛନ୍ତି ପୁଲକଯୁକ୍ତ ହୋଇ ସେଇ କୁରୁ ନଗରର ନରନାରୀମାନେ। ଧନ୍ୟ ସେମାନଙ୍କର ଜୀବନ, ଭଗବାନଙ୍କୁ ସେମାନେ ଦର୍ଶନ କରିଛନ୍ତି, ଭଗବାନଙ୍କ ସହିତ ସମୟ ବିତେଇଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ସେମିତି ଗୋଟିଏ ଜୀବନ ଆମେ ଆଶା କରିବା, ଯେଉଁ ଜୀବନରେ ଭଗବାନଙ୍କୁ ଦର୍ଶନ କରିବାର ଆଶା ରହିବ, ଭଗବାନଙ୍କ ସହିତ ମିଶିବାର ଆଶା ରହିବ, କଥୋପକଥନ କରିବାର ଆଶା ରହିବ। ଜୟ ଜଗନ୍ନାଥ।